ଗଲେ ଗୋଟେ ରାହୁ, ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଆସିଯାଏ, ତାର ସର୍ବନାଶ ହୁଏ, ସର୍ବନାଶ। ହେଲେ ଧର ଡାର୍ଲିଂ, ମୋର ଆଉ କିଛି ଅଭିଳାଷ ଅଛି ନା?
ତମର ପୁଣି କଣ ଅଭିଳାଷ?
ଆରେ ଶୁଣ, ଧରମା ସାହାଣୀର ଏ ଘରଟିଏ ଖଣ୍ଡକ ତମେ ତମ ନାଁରେ କରିଦିଅ, ଆଉ ଦେଖିବ 5 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ବଡ ହୋଟେଲ କରିଦେବି।
କିନ୍ତୁ ସେ ଆଶିଷ ଯେମିତିକା ଧୂର୍ତ୍ତ, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ଫେଲ କରିଦବ।
ନା ଓ ଧରା ମ୍ୟାଡାମ, ନୋ। ଆରେ ତମର ଏ ସେକ୍ସି ବଡିଟା ଓବିୟସଲି ସେ ଆଶିଷଟାକୁ କ୍ୟାପଚର କରିପାରିବ, କାହିଁକି ନା ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
କିନ୍ତୁ ଆଶିଷ ଏବେ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେ ଝିଅ ପୁଣି ଆଶିଷ ଛୁଆର ମା ହବାକୁ ଯାଉଛି, ଆଉ ସେ ଝିଅର ଭାଇ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲେ।
At any cost, at any cost ତମକୁ ସେ ଆଶିଷର ବାହାଘରଟା ବନ୍ଦ କରିବାକୁ ପଡିବ, କାହିଁକି ନା ସେ ବାହାଘର ବନ୍ଦ ନହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ।
ସେ କାମ ଆଉ ବାକି ନାହିଁ। ମୁଁ ସିଧା ସିଧା ତା ଭାଇକୁ ଜଣେଇ ଦେଇଛି, 3 ଲକ୍ଷ ଟଙ୍କା ଆଣିବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
ଆରେ ବାह ଡାର୍ଲିଂ, ବାହ! ଆରେ ମୁଁ ଜାଣିଛି, ରାହୁଲ ମାନସିଂର ଦିମାଗ ଠାରୁ ମୋ ଡାର୍ଲିଂର ଦିମାଗଟା ଭେରି ଆକ୍ଟିଭ, ଆଉ ସେଥିପାଇଁ ତ ତମ ପାଇଁ ମୁଁ ଗୋଟେ ଗିଫ୍ଟ ଆଣିଛି, ଗିଫ୍ଟ।
ଗିଫ୍ଟ? କଣ ସେ ଗିଫ୍ଟ?
ଆରେ ବାବା, ତମେ ଆଖି ବନ୍ଦ କର ନା।
ଆଖି ବନ୍ଦ କରିବି?
ହଁ।
ଠିକ ଅଛି।
ଓକେ।
ମୁଁ ଆଖି ବନ୍ଦ କଲି।
ଠିକ ଅଛି।
ହେଲା। ଆରେ ବାବା ରେ, ଶୀଘ୍ର ସାର।
ଆଚ୍ଛା, ଏବେ ଆଖି ଖୋଲ।
ୱାହ! ଆଚ୍ଛା ଡାର୍ଲିଂ, ତମେ କହିଲ, ଏଇ ଖୁସିରେ ତମେ କଣ ମତେ କିଛି ମାଗିବନି?
ଆରେ ମାଗିବା କଣ ଦରକାର? ମୁଁ ଯେତେବେଳେ ଯାହା ଚାହିଁଲେ ତମଠୁ ଜୋର ଜବରଦସ୍ତି ଚୋରେଇ ଆଣିବିନି।
ମାରିଲ କାହିଁକି? ମୁଁ ପଚାରୁଛି, ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ, ତମେ ନାରୀ ନାଁରେ ଗୋଟେ ନର୍କ, ଘରଣୀ ନାଁରେ ଗୋଟେ ବିଷ୍ଠା। ତମେ ତ କାହାର ଆଉ ସ୍ତ୍ରୀ ହେଇପାରିବନି, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ ତମେ? ମୁଁ ବେଶ୍ୟା? ବେଶ୍ୟା ମୁଁ?
ଆଉ ବେଶ୍ୟା ନୁହଁ, କଣ ସତୀ ସାବିତ୍ରୀ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହିତ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ ତମେ କହୁନ?
ଆରେ ରିଲାକ୍ସ ଧରମା ବାବୁ, ରିଲାକ୍ସ। ଆରେ ଆମ ଇଣ୍ଡିଆରେ ଏମିତି ହୁଏ, ଆଉ ଏବେ ସୁପ୍ରିମ କୋର୍ଟ ଅର୍ଡର ଦେଇ ସାରିଛି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକ୍ରିୟା ପ୍ରୀତି କରିପାରିବେ।
ହ୍ୟାଲୋ ବାବୁ, କେତେ ନମ୍ବର ବେହିଆ ଲୋକ କି ହୋ ତମେ? ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଆଉ ଯଦି ଥୋବରା ମୁହଁରେ ପଦେ କଥା କହିବ, ତମ ମୁହଁର ନକ୍ସା ମୁଁ ଚେଞ୍ଜ କରିଦେବି।
Shut up, nonsense! କଳା ଅଙ୍ଗୁଠି ଦେଖେଇ କହିବାକୁ ଚେଷ୍ଟା କଲେ ତୋ ଅଙ୍ଗୁଠିଟା ହାଣିଦେବି ବେ ଶଳା, କାହିଁକି ନା ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ, ଆଉ ଏ ରାହୁଲ ଯାହା ଜୀବନ ଆକାଶରେ କଳା ବାଦଲ ହେଇ ଆସିଯାଏ, ତା ଲାଇଫରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଏ। ଆବେ ଶଳା, ରାଜା ଘର ଛୁଆ ବେ ମୁଁ, ରାଜା ଘର ଛୁଆ। ଆଉ ତୋ ପରି କେତେ।
ଏକ ନିର୍ଲଜ ସ୍ୱାମୀମାନଙ୍କର ସ୍ତ୍ରୀମାନଙ୍କ ସହ ଅଏସ କରିବା ହଉଛି ମୋ ହବି। ଆଉ ମୋ କାମରେ ବାଧା ଦେବାକୁ ଚେଷ୍ଟା କଲେ ମାରିଦେବି ରେ ଶଳା।
ଏ ରାହୁଲ ମାନସି, ଆରେ ତୋ ରଜା ଘର ଛୁଆ ଠାଣି ତୋ ପାଖରେ ରଖ। ଆଉ ଏ ଥୋବରା ମୁହଁରେ ଯଦି ତୁ ପଦେ କଥା କହିବୁ, ଦେଖୁଛୁ ଏ ଚପଲ, ଏ ଚପଲରେ ପିଟିକି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଏ ଶଳା ଇଡିୟଟଟା ତମ ଆଗରେ କହୁଛି ମତେ ଚପଲରେ ମାରିବ। ଏଠି ଚୁପଚାପ ଠିଆ ହେଇ ତାମସା ଦେଖୁଛ, ତାମସା।
ସ୍ୱାମୀ ମହାଶୟ, ଆଜି କଣ ପାଟିର ଭାଷଣ ଗୁଡାକ ପୁରା ଅନର୍ଗଳ ହେଇକି ଘାଇ ଘାଇ ହେଇ ବାହାରୁଛି? କଣ ଫମ୍ପା ମାଠିଆର ଆବାଜ ଶୁଭୁଛି ନା ଖାଲି ପକେଟ ଅନୁଭବ କରୁଛ? ଆରେ କେତେ ଟଙ୍କା ରୋଜଗାର କରୁଛ ତମେ? କେତେ ବଡ ଗହଣା, କେତେ ଘର ଶାଢୀ ତମେ ଦେଇଛ? ବୁଝିଲ ସ୍ୱାମୀ ମହାଶୟ, ତମର ବଚନ ପ୍ରବଳ ଆଉ ପକେଟ ଦୁର୍ବଳ।
ଖାଲି ଗହଣା ଗାଣ୍ଠି ପିନ୍ଧିଦେଲେ କି ଭଳି କି ଭଳି ଶାଢୀ ପିନ୍ଧିଦେଲେ ଜୀବନରେ ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନ ଆଉ ନାରୀ ଜୀବନର ପ୍ରକୃତ ସୁଖ ସମ୍ପର୍କରେ ଥାଏ, ତା ପାଖରେ ଏହାର ମୂଲ୍ୟ କିଛି ନଥାଏ ଧରା।
ମୁଁ ମଡର୍ନ ସୋସାଇଟିର ଲେଡି। ହାଇ ପ୍ରୋଫାଇଲ ବଞ୍ଚିବା ପାଇଁ ମୁଁ ଲାଇକ୍ କରେ। ତା ଛଡ଼ା ମୋର ସବୁ ଇଚ୍ଛା ଚଏସକୁ କେବଳ ରାହୁଲ ହିଁ ପୂରଣ କରିପାରିବ। ଆଉ ରାହୁଲ ଆଉ ମୋ ମିଳାମିଶାକୁ ତମେ ଯଦି ସହି ନ ପାରୁଛ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମେ ମତେ ଡିଭୋର୍ସ ଦେଇଦିଅ।
ଡିଭୋର୍ସ କଣ କହିଲ? ଡିଭୋର୍ସ? ଆମ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି ଧରା। ତା ଛଡ଼ା ବିବାହ ବେଦୀରେ ହୋମନିଆକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, ଡିଭୋର୍ସ ଦେଇଦେବି କେମିତି?
ଏ ଶଳାଟି ଆମକୁ ଡିଭୋର୍ସ ନଦେଲେ ଆମେ ତ ପୁରା ଫୁଲ ବମ୍ଫର ହବା।
କଣ କରିବା କହୁନ?
ଚାଲ, ତମେ ଏବେ ମୋ ସହିତ ଯିବ। ଚାଲ ଧରା।
ଯିବା?
ହଁ, ଆସ।
ଚାଲ।
ଏ ଘର ଛାଡ଼ି ଚାଲିଗଲେ ଏ ଘରର ମାନ ଇଜ୍ଜତ ସବୁ ଚାଲିଯିବ। ଆଉ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ମୋ ଉପରକୁ ଆଙ୍ଗୁଠି ଦେଖେଇ ନିର୍ଦ୍ଦେଶ କରି ମତେ ଉପହାସ କରିବେ। ମୁଁ ହୁଏତ ନିର୍ଲଜଙ୍କ ସ୍ୱାମୀ ପରି ଜଣେ ସହିଯିବି, ହେଲେ ମୋ ସାନ ଭାଇ ଜମା ସହିପାରିବନି ଧରା।
କିନ୍ତୁ ରାହୁଲକୁ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି। ରାହୁଲ ସହିତ ଗୋଟେ ଦିନ ସେକ୍ସ ନ କଲେ ମୁଁ ଛଟପଟ ହେଇ ମରିଯିବି।
ରାହୁଲଙ୍କ ବିନା ଛଟପଟ ହେବାକୁ ପଡ଼ିବନି ଧରା। ମୁଁ ଏକ ନିର୍ଲଜ ସ୍ୱାମୀ ହିସାବରେ ତମକୁ ହାତ ଯୋଡୁଛି।
ହଁ,
ରାହୁଲ ବାବୁ ପ୍ରତ୍ୟେକ ଦିନ ଘରକୁ ଆସନ୍ତୁ, ଆଉ ତମ ଦୁଇ ଜଣଙ୍କର ସମ୍ପର୍କ ଯେମିତି ଏ ଘରର ଚାରି କାନ୍ଥ ଭିତରେ ରହେ।
ଆଚ୍ଛା।
ଆଉ ତମକୁ ହାତ ଯୋଡ଼ି ଅନୁରୋଧ ମଧ୍ୟ କରୁଛି, ଯଦି ଏ ସମ୍ପର୍କ ଘରର ଚାରି କାନ୍ଥ ଡେଇଁ ବାହାରକୁ ଚାଲିଯାଏ, ତାହେଲେ ଏ ଘରର ଇଜ୍ଜତ, ମାନ, ସମ୍ମାନ ସବୁ ଚାଲିଯିବ। ଆଉ ଆମ ଦୁଇ ଭାଇ ଏ ଦାଣ୍ଡରେ ମୁହଁ ଟେକିକି ବାଟ ଚାଲି ପାରିବୁନୁ।
ଅୟୋ ବାବୁ, ତମେ କେତେ ନମ୍ବର ବେହିଆ କିଓ? ଏବେ କହୁଥିଲ କଣ ନା ଚପଲରେ ମାରିବ, ପୁଣି ଏବେ କହୁଛ କଣ ନା ମୋ ସ୍ତ୍ରୀ ସହିତ ଏ ଘରର ଚାରିକାନ୍ଥ ଭିତରେ ରୋମାନ୍ସ କର, ମୁଁ କିଛି କହିବିନି। ଏଇଠି ଧର୍ମପଦ ସାହାଣୀ ଶଳା ଚପଲରେ ମାରିବୁ ବୋଲି କହୁଥିଲୁ, ଆଉ ସେ ଅପମାନର ବଦଲା ନ ନେବା ଯାଏ ମୁଁ ତୋ କଥାରେ ରାଜି ହେଇପାରିବିନି ବେ।
No, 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 darling, no. ଭୁଲ ବଶତଃ ମୋ ସ୍ୱାମୀ କଣ କଣ କହିଦେଇଛନ୍ତି, ତାଙ୍କ କଥାକୁ ଅଭିମାନ କରି ତମେ ଯଦି ଏ ଘରକୁ ନ ଆସିବ ତାହେଲେ ମୁଁ ବଞ୍ଚିବି କେମିତି? ତା ଛଡ଼ା ମୋ ସ୍ୱାମୀ ଯୋଉ ଭୁଲ କରିଛନ୍ତି ତାଙ୍କୁ କି ପନିଶମେଣ୍ଟ ଦେଲେ ତମେ ଶାନ୍ତି ପାଇବ, ସେଇ କଥାଟା କହୁନ।
ଆଚ୍ଛା, ଯଦି ମୁଁ ପନିଶମେଣ୍ଟ ଦେଲି ସେ ଧର୍ମପଦ ସାହାଣୀ ରାଜି ହେଲେ ତ?
ଆରେ ବାବା, ରାଜି ହବନି କାହିଁକି? ସେ ଟିକେ ଆଗରୁ ପରା କହୁଥିଲେ ଏ ଘର ମଙ୍ଗଳ ପାଇଁ ଆଉ ତାଙ୍କ ଭାଇଙ୍କ ପାଇଁ ସେ ସବୁ କିଛି କରିପାରିବେ। କଣ ସ୍ୱାମୀ ମହାଶୟ, ମୋ ପାଇଁ ତମେ ଏତିକି କରିପାରିବନି?
ଯେତେବେଳେ।
ଗୋଟେ ଅଯୋଗ୍ୟ ସ୍ୱାମୀ ନିଜ ସ୍ତ୍ରୀ ପାଇଁ ଅଦରକାରୀ ପାଲଟି ଯାଏ, ଆଉ ସ୍ତ୍ରୀର ଆବଶ୍ୟକତା ପୂରଣ କରିବା ପାଇଁ ନିଜକୁ ନିଜେ ଅକ୍ଷମ ମନେ କରେ, ଆଉ ସ୍ତ୍ରୀର ଅଭିଳାଷ ପୂରଣ କରିବା ପାଇଁ ତା ନିଜ ସ୍ତ୍ରୀକୁ ପର ପୁରୁଷ ସହିତ ମିଳାମିଶା କରିବା ପାଇଁ ଅନୁମତି ଦେଇପାରେ, ସେତେବେଳେ ରାଜି ଅରାଜିର ମୂଲ୍ୟ କଣ ଅଛି? ମୁଁ ତମର ପ୍ରତ୍ୟେକ କଥାରେ ରାଜି।
ଏ ଡାର୍ଲିଂ, ଏଥର କୁହ, କଣ ପନିଶମେଣ୍ଟ ଦେଲେ ତମେ ଶାନ୍ତି ପାଇବ, କୁହ।
ତମ ସ୍ୱାମୀ ମତେ କହିଥିଲେ ଚପଲରେ ମାରିବେ ବୋଲି। ସେଇ କଥାଟା ମୋ ହାର୍ଟକୁ ପୁରା କଟ୍ କରିଦେଲା। ଆଉ ଯେ ଯାଏ ସେ ଅପମାନର ବଦଲା ମୁଁ ନ ନେଇଛି, ମୋ ହାର୍ଟଟା ଆଉ ଫିଟ୍ ହେଇପାରିବନି। ଏବେ କୁହ ଧର୍ମପଦ ସାହାଣୀ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀଠୁ ଛାଡ଼ପତ୍ର ନବ? କହ ଧର୍ମପଦ ସାହାଣୀ, ଚପଲରେ ମାଡ଼ ଖାଇବ ନା ନିଜ ସ୍ତ୍ରୀଠୁ ଛାଡ଼ପତ୍ର ନବ? ଏବେ କହ ଧର୍ମପଦ ସାହାଣୀ, ଚପଲରେ ମାଡ଼ ଖାଇବୁ ଶଳା ନା ନିଜ ସ୍ତ୍ରୀଠୁ ଛାଡ଼ପତ୍ର ନବୁ?
ଆରେ ସିନ୍ଦୁର, ସିନ୍ଦୁର ଯେତେବେଳେ ରକ୍ତ ହୋଇ ମୋ ଛାତିଟାକୁ ଖିନ ଭିନ କରି ସାରିଲାଣି, ଆଉ ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ର ଯେତେବେଳେ ମୋ ବେକର ଫାଶୀ ଦଉଡ଼ି ହେଇ ମୃତ୍ୟୁକୁ ମତେ ନିମନ୍ତ୍ରଣ କଲାଣି, ସେତେବେଳେ ରାଜି ଅରାଜିର ମୂଲ୍ୟ କଣ ଅଛି? ଏଇଟା ବି ମୋ ପାଇଁ କିଛି ଫରକ ପଡ଼ିବନି। ହେ ପୁରୁଷ ସମାଜ, ହେ ଜଳଜଳ କରି ଦେଖୁଥିବା ନିର୍ବାକ ଜନତା, ଦେଖ, ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀର ଖୁସି ପାଇଁ ଆଉ ଏ ପରିବାରର ଇଜ୍ଜତ ନିଲାମ ନ ହବା ପାଇଁ ସେ ଆଜି କଣ କରୁଛି, ସମସ୍ତେ ଦେଖ।